ପନିରର ସବୁ ରେସିପି ଭିତରୁ ପନିର ବଟର ମସଲା ହେଉଛି ସବୁଠୁ ଟେଷ୍ଟି। ମୋତେ ତ ବହୁତ ବଢ଼ିଆ ଲାଗିଥାଏ। ଆପଣ ବି ଥରେ ଏଇ ପ୍ରୋସେସରେ ନିଶ୍ଚୟ ବନାଇବେ, ପୁରା ରେଷ୍ଟୁରାଣ୍ଟ ପରିକା ଟେଷ୍ଟ ଆସିବ। ତେବେ ଚାଲ ତ ଆରମ୍ଭ କରିବା। Hey friends, welcome back to my channel. Paneer butter masala ପାଇଁ ଏଇସବୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର ପଡ଼ିବ, ଆଉ ବାକି କିଛି ସ୍ପାଇସେସ୍। ମୁଁ ଏଠି ନେଇଯାଇଛି କିଛି ରଫଲି କାଟିକି ପିଆଜ ନେଇଯାଇଛି, ତାକୁ ପୁରା ସ୍ଲାଇସ୍ କରି କାଟିନି। କିଛି କଟା ଟମାଟର। ପିଆଜ ଟମାଟର ରେସିଓ ହେଉଛି, ଆପଣ ଯଦି ଦୁଇଟି ପିଆଜ ନେଉଛନ୍ତି ତେବେ ସେଥିରେ ଗୋଟେ ଟମାଟର ଦେବେ। କିଛି ଅଦା ରସୁଣ କାଟିକି ନେଇଯାଇଛି, ଏମିତି ପନିର ନେଇଯାଇଛି ଟିକେ ବଡ଼ ସାଇଜ୍ କରିକି। ଏବେ ପ୍ୟାନ୍ରେ ତେଲ ଆଉ ବଟରକୁ ମିଶାଇକି ନେଇଯାଉଛି। ଆପଣ ଚାହିଁଲେ ଖାଲି ତେଲରେ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ଏଇଟା ବଟର ପନିର ମସଲା, ସେଥିପାଇଁ ଏଥିରେ ବଟର ଫ୍ଲେଭର ରହିବା ଦରକାର। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଛି, ତାପରେ ବଟର ଦେଇଛି, ନହେଲେ ବଟରଟି ଜଳିଯାଏ। ଏବେ ଏଠି ସବୁ ସ୍ପାଇସେସ୍କୁ ଦେଇଦେଉଛି, ଯେମିତିକି ଜିରା 2ଟା, ଗୁଜୁରାତି, ଗୋଟେ ବଡ଼ ଅଳେଇଚ, କିଛି ଡାଲଚିନି, 7-8ଟା ଗୋଲମରିଚ ଆଉ ଗୋଟେ ତେଜପତ୍ର। ଏସବୁକୁ ଭଲ ଭାବରେ ଭାଜି ନେଉଛି। ମୁଁ ଗୁଜୁରାତି ଆଉ ଅଳେଇଚକୁ ଟିକେ ଦେଇଥିଲି। ଏଇଠି କାଟିକି ରଖିଥିବା ପିଆଜକୁ ନେଇଯାଉଛି। ପିଆଜ 20 ଟୁ 30% ଭାଜି ହେଲା ପରେ ଏଥିରେ ଟମାଟୋ ଆଡ଼୍ କରିବା। ପିଆଜଟା ନରମ ହେଇଯାଇଛି, ଏବେ ଟମାଟୋ ଆଡ଼୍ କରିଦେଉଛି। ଏଥିରେ ଅଦା ଆଉ ରସୁଣକୁ ଯେଉଁ ଛୋଟ ଛୋଟ କରି କାଟି ରଖିଲେ ତାକୁ ବି ନେଇଯାଇଛି। ଏସବୁକୁ ଭଲ ଭାବରେ ଭାଜି ନେବା। ଟିକେ ଟାଇମ୍ ଘୋଡ଼େଇକି ଛାଡ଼ିଦେବା ଏହାକୁ, ଯେଉଁଥିରେ କି ଏଇଟା ଆଉ ଟିକେ ନରମ ହେଇଯିବ। 2 ମିନିଟ୍ ପରେ କାଢ଼ିବା। ଦେଖିପାରୁଥିବେ ଆଉ ଟିକେ ନରମ ହେଇଯାଇଛି। ୟାକୁ ଆଉ ଟିକେ ଭଲ ଭାବରେ ଭାଜିବା। ଏଥିରେ ମୁଁ କିଛି ଲଙ୍କା ଦେଇଦେଉଛି। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଆଉ 8-10ଟି କାଜୁ ନେଇଯାଇଛି। ୟାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇକି ଭାଜି ନେବା। ଏସବୁ ପୁରା ନରମ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏଥିରେ ଟିକେ ପାଣି ଦେଇକି ୟାକୁ ଘୋଡ଼େଇକି ଟିକେ ଟାଇମ୍ ପାଇଁ ଛାଡ଼ି ଦେଉଛି। ଏଇଟାକୁ ପୁରା ଥଣ୍ଡା ହେଲା ପରେ ହିଁ ଆମେ ଏହାର ପେଷ୍ଟ ବନେଇବା। ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା। 2-3 ମିନିଟ୍ ପରେ ଇଏ ରେଡ଼ି ହେଇଯିବ। ଦେଖିପାରୁଥିବେ ଇଏ ଆହୁରି ନରମ ହେଇଯାଇଛି। ଏବେ ୟାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ପୁରା ଥଣ୍ଡା କରିଦେବା। ସେଇ ଭିତରେ ମୁଁ ସେ ପ୍ୟାନ୍ରେ ଆଉ ଟିକେ ବଟର୍ ନେଇଯାଇଛି। ଏଇଠି ପନିର ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ପନିରର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବା। ପୁରା ଫ୍ଲେମ୍ ସ୍ଲୋ ରଖିଛି। ସ୍ଲୋ ନହେଲେ ପନିର ଗୁଡ଼ିକ ଆମର ଲାଗିଯିବ ପ୍ୟାନ୍ରେ। ସେଥିପାଇଁ ମୁଁ ଏଠି ଫାଷ୍ଟ ପ୍ୟାନ୍କୁ ଗରମ କଲି, ହାଇ ଫ୍ଲେମ୍ରେ ପୁରା ଗରମ କଲି। ତାପରେ ଗ୍ୟାସ୍କୁ ବନ୍ଦ କଲି। ତାପରେ ସେଥିରେ ଦେଲି ବଟର୍। ବଟର୍ ମେଲ୍ଟ ହେଲା ପରେ ପନିର, ପରେ ପୁଣି ଗ୍ୟାସ୍ ଅନ୍ କରିକି ସ୍ଲୋ ଫ୍ଲେମ୍ରେ ପନିରକୁ ଭାଜୁଛି। ପନିର ଗୁଡ଼ିକ କଲର୍ ଚେଞ୍ଜ ହେଇଛି, ଏଗୁଡ଼ିକୁ କାଢ଼ି ନେବା। ଏବେ ଏଥିରେ ଆଉ ଟିକେ ତେଲ ଆଉ ଟିକେ ବଟର୍ ନେଇଯାଉଛି। ଯେହେତୁ ଏଟା ପନିର ବଟର୍ ମସଲା, ଏଥିରେ ବଟର୍ର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଆମେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଏବେ ଛାଣିଦେବା। ତା ଦ୍ୱାରା ତାର ଯେଉଁ ଖଦଡ଼ା ଅଂଶ ଥିବ, ଯେମିତିକି ଟମାଟୋ, ପିଆଜ, ଡାଲଚିନି, ତେଜପତ୍ର, ଏସବୁ ଖଦଡ଼ା ଅଂଶ ଗୁଡ଼ିକ ବାହାରିଯିବ ଆଉ ଆମକୁ ଗୋଟେ ସ୍ମୁଥ୍ ପେଷ୍ଟ ମିଳିଯିବ। ୟାକୁ ଭଲ ଭାବରେ ଏମିତି ଚଲେଇକି କାଢ଼ି ନେବା। ମୁଁ ଟିକେ ପତଲା କରିକି ବାଟିଛି। ପତଲା କରିକି ବାଟିବା ଦ୍ୱାରା ଆମକୁ ଆଣିବା ପାଇଁ ଟିକେ ସୁବିଧା ହେବ, ସେଥିପାଇଁ ମୁଁ ଏଠି ପତଲା କରିକି ବାଟିଛି ପୁରା। ଦେଖିପାରୁଥିବେ କେତେ ଖଦଡ଼ା ଅଂଶ ବାହାରୁଛି ଆମର। ଏଗୁଡ଼ା ଖାଲି ଟମାଟୋ, ପିଆଜ, ଡାଲଚିନି, ତେଜପତ୍ର ଏଇସବୁର ଖଦଡ଼ା ଅଂଶ ହିଁ। ବେଶୀ ପାଣିଆ କରିକି ବାଟିବେନି। ଏବେ ରେଡ଼ି ହେଇଗଲା ଆମର। ଆମକୁ ଏଇଠି ପୁରା ଗୋଟେ ଫାଇନ୍ ପେଷ୍ଟ ମିଳିଯାଇଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ବି ଫ୍ଲେମ୍ ପୁରା ଲୋ ରଖିବେ। ଭଲ ଭାବରେ ମିଶାଇଲା ପରେ ମୁଁ ଏଥିରେ କିଛି କସୁରୀ ମେଥି ଦେଇଦେଇଛି ଆଉ ଅଳ୍ପ ଟିକେ କ୍ରିମ୍ ଦେଇଦେଉଛି ଏଥିରେ।
କ୍ରିମ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ କ୍ରିମ୍କୁ ଫାଷ୍ଟ ଫେଣ୍ଟି ନେଇଛି, ତାପରେ ଏଥିରେ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। 1-2 ମିନିଟ୍ ଗୋଳେଇ ଦେଲା ପରେ ୟାକୁ ଏଇଥିରେ ଆମେ ଏବେ ପନିର ଗୁଡ଼ିକୁ ଦେଇଦେବା। ପନିର ଗୁଡ଼ିକୁ ଭାଜିବା ଦ୍ୱାରା ସେଇଟା ଆଉ ଟିକେ ସଫ୍ଟ ହେଇଯାଏ, ସେଥିପାଇଁ ପନିରକୁ ବଟରରେ ଭାଜି ଦେଇଛି ମୁଁ। ଆଉ ତା'ର ଲୁକ୍ସ ବି ପୁରା ଚେଞ୍ଜ ହେଇଯାଇଛି। ଖାଇବା ପାଇଁ ତ ଏଇଟା ଟେଷ୍ଟି ଲାଗିବ ହିଁ, ଦେଖିବା ପାଇଁ ବି ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଟିକେ ଟାଇମ୍ ଭଲ ଭାବରେ ମିଶାଇ ନେବା, ଯେମିତି ପନିରରେ ପୁରା ମସଲା ଗୁଡ଼ିକ କୋଟେଡ଼ ହେଇଯିବ। ମୁଁ ଏଥିରେ ଅଳ୍ପ ଟିକେ ଚିନି ଦେଉଛି। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହେଁ, ତାହେଲେ ଆପଣ ଚିନିକୁ ସ୍କିପ୍ କରିପାରିବେ। ଚିନି ଏଇଠି ପୁରା ଅପସନାଲ୍। ଚିନି ବଦଳରେ ଆପଣ ମହୁ ମଧ୍ୟ ଆଡ଼୍ କରିପାରିବେ। ଯେଉଁମାନେ ଚିନି ଖାଉନାହାନ୍ତି, ସେମାନେ ମହୁ ଆଡ଼୍ କରିପାରିବେ। ମହୁର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ରେଡ଼ି ହେଇଗଲା ଆମର ବଟର ପନିର ମସଲା। ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖିପାରୁଥିବେ ଏଇଟା କେତେ ଥିକ୍ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ୟା ଉପରେ ଅଳ୍ପ ଟିକେ କ୍ରିମ୍ ଦେଇଦେଉଛି, ବଢ଼ିଆ ଦେଖାଯାଏ, ସେଥିପାଇଁ ମୁଁ ଏମିତି ଟିକେ ଡେକୋରେଟ୍ କରିଦେଉଛି।
ମୁଁ ଏମିତି ଟିକେ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ସଜେଇ ନେଉଛି। ଦେଖିଲେ କେତେ ଜଲ୍ଦି ବନିଗଲା ଘରେ ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବଟର ପନିର ମସଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ।